ସ୍କୁଲ ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ଆସନ୍ତା 11 ତାରିଖରୁ ଖୋଲିବ। ପ୍ରଥମ ପର୍ଯ୍ୟାୟରେ ପାଠ ପଢ଼ିବେ ୟୁଜି ଓ ପିଜିର ଶେଷ ବର୍ଷର ପିଲା। ଫାଇନାଲ ସେମିଷ୍ଟର ପୂର୍ବରୁ ଗୋଟିଏ ସେମିଷ୍ଟର ପରୀକ୍ଷା ହେବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ଯାଏଁ ପରୀକ୍ଷା ହେବ। ଏପ୍ରିଲ 30 ସୁଦ୍ଧା ବାହାରିବ ରେଜଲ୍ଟ। ଏଥିପାଇଁ ଜାନୁଆରୀ 11ରୁ ମାର୍ଚ୍ଚ 15 ଯାଏଁ ପାଠପଢ଼ା ଚାଲିବ। ଫାଇନାଲ ସେମିଷ୍ଟର ପରୀକ୍ଷା ଜୁନ୍ 16ରୁ ଜୁନ୍ 30 ତାରିଖ ଯାଏଁ ଚାଲିବ। ଜୁଲାଇ 15ରେ ବାହାରିବ ପରୀକ୍ଷାଫଳ। ଫାଇନାଲ ସେମିଷ୍ଟର କ୍ଲାସ୍ ଏପ୍ରିଲ 2ରୁ ଜୁନ୍ 15 ତାରିଖ ଯାଏଁ ଚାଲିବ। କଲେଜ ଓ ବିଶ୍ୱବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଜୁନ୍ 11ରୁ ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ରେଜଲ୍ଟ ଜୁଲାଇ 15 ଭିତରେ ପ୍ରକାଶ କରିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ପାଠପଢ଼ା ନେଇ ଜାରି ହୋଇଛି ଏସ୍ଓପି।
କଲେଜ ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ପିଜି ଡିପାର୍ଟମେଣ୍ଟସର ଫାଇନାଲ୍ ଇୟର୍ ଏବଂ ଅଣ୍ଡର ଗ୍ରାଜୁଏଟ୍ର ଫାଇନାଲ୍ ଇୟର୍ ଆସନ୍ତା ଜାନୁଆରୀ 11 ତାରିଖ ଦିନ ସୋମବାର ଦିନ ଖୋଲିବ ବୋଲି ନିଷ୍ପତ୍ତି କରାଯାଇଛି।